ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଚାଲନ୍ତୁ, ଆଜି ଆମେ ବନେଇବା ବଡ଼ି ଆଳୁ ବାଇଗଣ ତରକାରୀ, ଆଉ ବନେଇବା ଚଣା ଶାଗ ଭଜା, ଓଲୁଅ ପିଠା। ତା ପୂର୍ବରୁ କରିଦେବେ ସାଙ୍ଗମାନେ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ। ଚାଲନ୍ତୁ, ଆଜି ଆମେ ଏନ୍ଜୟ କରିବା ବଡ଼ି ଆଳୁ ବାଇଗଣ ତରକାରୀ। ଚାଲନ୍ତୁ ଯିବା। Happy new year. ଦେଖ, ହାପି ନ୍ୟୁ ଇୟର୍ କହିଦେଲି ବେଟା।
Happy New Year. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆମେ ଗୋଟେ ନ୍ୟୁ ଇୟର୍ ପଠେଇଲୁ ଲିଙ୍କକୁ, ଆମର ହାପି ଲାଇକ୍, ସେୟାର, କମେଣ୍ଟ ଆଉ subscribe. Thank you, bye bye.
ମୁଁ ଆଳୁ ବଡ଼ି ବାଇଗଣ ତରକାରୀ କରିବା ପାଇଁ ଆଳୁ ବାଇଗଣ ସବୁ ଲମ୍ବା ଲମ୍ବା କାଟିକି ଛାଣି ଦେଇଛି। ଏଠି ସୋରିଷ ବଟା କରିଦେଇଛି, ଟମାଟୋ, ପିଆଜ, ବଡ଼ିକୁ ବି ଭାଜି ନେଇଛି। ଆଉ ସୋରିଷରେ ଗୋଟେ ସୋରିଷ, ସରି, ଗୋଟେ ରସୁଣ, ଗୋଟେ ପିଆଜ ଆଉ ଟିକେ ସୋରିଷ, ଟିକେ କଞ୍ଚା ଲଙ୍କା, ଟିକେ ଜିରା ଦେଇକି ମୁଁ ବାଟି ନେଇଛି। ଏଠିକି ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଆମେ ପକାଇଦେବା ଟିକେ ପଞ୍ଚ ଫୁଟଣ, ଆଉ ତାପରେ ଆମେ ପକାଇଦେବା ଟିକେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ପକାଉଛି, ପୁଣି କ'ଣ ଫେରି ଯାଉଛି। ଶୁଖିଲା ଲଙ୍କା। ତାପରେ ଆମେ ତାକୁ ଟିକେ ଭାଜିବା। ତାପରେ ଏବେ ପିଆଜ ପକାଇଦେଲି ସାଙ୍ଗମାନେ। ପିଆଜକୁ ଭଲ କରି ଲାଲ ହେବା ଯାଏ ଭାଜିବା। ପିଆଜ ଲାଲ ହେଇକି ଭାଜି ହେଇଗଲେ ତାପରେ ଆମେ ଦେବା ସେଥିରେ କ'ଣ? ସୋରିଷ ବଟା। ସୋରିଷ ବଟା 2 ଚାମଚ ଦେଇଦେବା, ବଡ଼ ବଡ଼ 2 ଚାମଚ। ତାପରେ ସେଥିରେ ଆମେ ଟିକେ ଦେବା ପାଣି, କାହିଁକି ନା ସୋରିଷ ବଟା ସେମିତି ଖାଲି କଷିଦେଲେ ସେଇଟା ପିତା ହେଇଯିବ। ସେଥିପାଇଁ ସେଥିରେ ଟିକେ ପାଣି ଦେଇଦେଲେ ଆଉ ସେ ପିତା ହୁଏନି, ବଢ଼ିଆ ଟେଷ୍ଟ ବି ଆସେ। ଯେଉଁ ରାଇଗଣ ଲାଗେ ସେଟା ଆଉ ଲାଗିବନି। ତ ଆମେ ସେଥିରେ ଦେଇଦେବା ଟିକେ ପାଣି। ମୁଁ ଦେଇଦେଉଛି ପାଣି। ପାଣି ଦେଇକି ତାକୁ ଟିକେ ଆମେ ଗୋଳେଇଦେବା, ଗୋଳେଇଦେବା ଟିକେ। ତାପରେ ଏବେ ଆମେ ସେଥିରେ ସବୁ ଟିକେ ଫୁଟିଗଲେ ସେଥିରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ଓକେ, ହଳଦୀ ପାଉଡ଼ର, ଦେନ୍ ଆପଣଙ୍କର ଆସିବ କ'ଣ? ଲଙ୍କା ପାଉଡ଼ର ତ ନହେଲେ ହେବନି। ଲଙ୍କା ସମସ୍ତଙ୍କର ଫେଭରେଟ୍, ମୋର ତ ବହୁତ ପସନ୍ଦ ଲଙ୍କା। ଆମର ଆସିବେ ଲଙ୍କା ରାଣୀ ଆମର ଆସିଗଲେ। ତ ଲଙ୍କା ପାଉଡ଼ର ଟିକେ ପକାଇଦେଲେ। ତାପରେ ଆମେ ତାକୁ ପୁଣି କ'ଣ କରିବା? ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟା ହେଲାଣି। ଘାଣ୍ଟି ଦେବୁ କି ତାପରେ ମେନ୍ ଜିନିଷ ତ ଆମର ପଡ଼ିବ, ଆପଣମାନେ ଜାଣିଛନ୍ତି କ'ଣ? ଲୁଣ। ଯାହା ବିନା କି କିଛି କିଛି ବି ହେଇପାରିବନି। ଲୁଣ ବର୍ତ୍ତମାନ ଦେଇଦେଲେ। ତାକୁ ଆମେ ପୁଣି ସେଇ ପ୍ରୋସେସ୍, ଘାଣ୍ଟିବା ପ୍ରୋସେସ୍କୁ ଫେରି ଆସିବା। ପୁଣି ଘାଣ୍ଟିବା। ଘାଣ୍ଟି ଦେଲେ ଏବେ ଆମେ ତାକୁ ଏବେ ଆମେ କ'ଣ କରିବା ନା ଢକ୍କନ ଦେଇଦେବା, ମାନେ ଘୋଡ଼େଇ ଦେବା। ଘୋଡ଼େଇକି ମସଲା ଟିକେ କଷିବା ପାଇଁ ଆମେ ତାକୁ ଛାଡ଼ିଦେବା। ବେଶୀ କଷିବେନି, କାହିଁକିନା ସୋରିଷ ବଟା ଦିଆଯାଇଛି ନା, ସେ ପିତା ହେଇଯିବ। ଦେଖୁନାହାନ୍ତି, ମୁଁ ଜଲ୍ଦି ଖୋଲିଦେଲି। ଏବେ ସେ ଦେଖ, ମସଲାର ତେଲ ବାହାରି ଆସିଲା। ଏବେ ଆମେ ସେଥିରେ ଦେଇଦେବା ଟମାଟର। ଟମାଟର ମୁଁ ନେଇଛି 2ଟା। ତାକୁ ଭଲକି ଆମେ କଷିବା। ଟମାଟର କଷି ହେଇଗଲେ ଆମେ ସେଥିରେ ଦେଇଦେବା ଆମର ଯେଉଁ ଭାଜିକି ରଖିଛନ୍ତି କ'ଣ? ଆଳୁ। ଆଳୁ ତ ଫ୍ରାଏ କଲାବେଳେ ଅଧା ସିଝି ଯାଇଛି, ଆଉ ଟିକେ ସମୟ ସିଝିଲେ ସେ ସିଝିଯିବ। ଏବେ ଦେଇଦେବା ଆମେ ଆଳୁ। ଆଳୁକୁ ପୁଣି ସେଇଥିରେ ପୁଣି କ'ଣ କରିବା ନା ସେଇ କଷାକଷି ସିଷ୍ଟମ୍ ତ ତରକାରୀ ମାନେ ହିଁ କଷାକଷି ସିଷ୍ଟମ୍ରେ ସେ ହେବ। ତ ସେଇଆ ପୁଣି ସେଇ କଷାକଷି ସିଷ୍ଟମ୍କୁ ଆମେ ପଳେଇ ଆସିଲେ। ଏବେ ତାକୁ ଆମେ ଦେଇଦେବା ପୁଣି ଏଗେନ୍ ଢକ୍କନ। ଢକ୍କନ ଦେଖନ୍ତୁ, ଖୋଲିଦେବା। ଏବେ ଦେଖିବା, ପୁରା ହେଇଯାଇଛି, କଷି ହେଇଯାଇଛି ଭଲ କି। ଏବେ ମୁଁ ଟିକେ ଚେକ୍ କରିଦେବି ଆଳୁ ବଏଲ୍ ହେଇଛି ନା ନାହିଁ। ଏବେ ସେଥିରେ ଦେଖୁନାହାନ୍ତି, ମୁଁ କେମିତି ଚେକ୍ କରୁଛି, ଗୋଟି ଗୋଟି ଆଳୁ ବଏଲ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କ'ଣ ଦେଇଦେବା ନା ପୁଣି ଦେଇଦେବା ଆମର ପାଣି। ଯେତିକି ଝୋଳ ରଖିବେ ସେତିକି, ବେଶୀ ତ ଝୋଳ ଭଲ ଲାଗେନି, ଅଳ୍ପ ମାନେ ଜୁକଜୁକିଆ ଟାଇପ୍ର ରହିବ। ତ ମୁଁ ସେଥିରେ ଦେଇଦେଲି ପାଣି। ପାଣି ଦେଇକି ପୁଣି ସାଙ୍ଗମାନେ ଫେରି ଆସୁ ସେଇ ଘାଣ୍ଟିଆ ପ୍ରୋସେସ୍କୁ। ଆସିଗଲି ପୁଣି ସେଇ ଘଣ୍ଟା ଘଣ୍ଟି ପ୍ରୋସେସ୍କୁ।
ବାସ୍, ପୁଣି ଆମେ ଗୋଳେଇବା। ସେଥିରେ ପୁଣି ଆମେ ଦେଇଦେବା, ଯେହେତୁ ଆମେ ପାଣି ଦେଇଛେ, ଲୁଣ ଦେଇନେ ନା, ତ ସେଥିରେ ଆମେ ଆଉ ଟିକେ ଲୁଣ ଦେଇଦେବା। ପାଣି ଦେଲା ପରେ ଆପଣ ସବୁ ତରକାରୀ ଟିକେ ଟିକେ ପଛରେ ଆଉ ଟିକେ ଲୁଣ ଦେବେ, ନହେଲେ ଟିକେ ପାଣିଚିଆ ଲାଗିବ, ଭଲ ଲାଗିବନି। ତ ମୁଁ ଏବେ ଆଉ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏବେ ତାକୁ ପୁଣି ଗୋଳେଇବା। କ'ଣ ଗୋଳା ଗୋଳି ସିଷ୍ଟମ୍ ମୋର ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ରହିବ ଆଜି। ତ ପୁଣି ଆମେ ତାକୁ ଘୋଡ଼େଇ ଦେଲେ। ଏବେ ଚାଲନ୍ତୁ, ଏବେ ଇଏ ଆମର ଆସିଗଲେ ଘାସ ଶାଗ। ନା ସାଙ୍ଗମାନେ, ଇଏ ଆମର ଚଣା ଶାଗ। ଆପଣଙ୍କ ଏରିଆରେ ମିଳେ କି ନାହିଁ କହିବେ। ମୁଁ ଯେଉଁ ଘରକୁ ଯାଇଥିଲି, ବୋଉ ଏଇଟା ଦେଇଥିଲା ଚଣା ଶାଗ। ଆଉ ଘାସ ଭଳିଆ ସେ ଦେଖାଯାଏ, ଦେଖୁନାହାନ୍ତି କେମିତି ଘାସ ଭଳିଆ ଦେଖାଯାଉଛି। ଆଉ ମୁଁ ଚାଲନ୍ତୁ ବନେଇବା ଆଜି ସେଇ ଚଣା ଶାଗ, ତାପରେ ଖାଇବା। ଏବେ ଆମେ ଦେଖିବା ଆମର ତରକାରୀ ଆଣି କ'ଣ ହେଇଛନ୍ତି। ବାସ୍, ଫୁଟିଗଲା, ଫୁଟିଗଲାଣି। ଏବେ ଆମେ ଆମର ମେନ୍ ଜିନିଷ ପକାଇବା, ଯେଉଁଥିରେ ୟାର ଟେଷ୍ଟ ପୁରା ପୁରା ସୁପର ହେଇଯିବ। ମେନ୍ ଜିନିଷ ଯିଏ ଆମର ରହିଲେ, ସେ କିଏ ଆମର ନା ଆମର ବଡ଼ି ମହାରାଣୀ, ଓ ସରି, ବାଇଗଣ। ବାଇଗଣ ବି ଯାଇନି, ମୁଁ ବଡ଼ି କଥା କହିଦେଲି। ଠିକ୍ ଅଛି, ବାଇଗଣ ଆମେ ଲମ୍ବା ଲମ୍ବା କାଟିକି ରଖିଥିଲେ ନା, ତାକୁ ଆମେ ପକାଇଦେବା। ବାଇଗଣ ପକାଇ ସାରିଲା ପରେ ତାକୁ ଆମେ ପୁଣି ଆସିଗଲେ ସାଙ୍ଗମାନେ ସେଇ ଘାଣ୍ଟା ଘାଣ୍ଟି। ଠିକ୍ ଅଛି, ଘାଣ୍ଟି ଦେବା, ବିନା ଘାଣ୍ଟାରେ ତ ତରକାରୀ ହେଇପାରିବନି ନା। ମୁଁ ବେଶୀ ଘାଣ୍ଟି ଦେଉଛି, ମୁଁ ଜାଣିପାରୁନି ସାଙ୍ଗମାନେ, ଆପଣ ମୋତେ କହିବେ ତ, ମୁଁ ବେଶୀ ଘାଣ୍ଟୁଛି ନା କ'ଣ? ତ ପୁଣି ତାକୁ ଆମେ ଦେଇଦେବା ଢକ୍କନ। ଢକ୍କନ ଦେଇକି ଏବେ ତାକୁ ଆମେ ଦେଇଦେବା, ସେଥିରେ ଦେଇଦେବା ଆମର ଏବେ ଫାଇନାଲି ବଡ଼ି ଦେବା। ତ ଏବେ ବଡ଼ି ଦେଇଦେବା, ଯେତେବେଳେ ଆଗୁଆ କହିଯାଇଥିଲି। ତ ଏବେ ଫାଇନାଲି ଆମର ବଡ଼ି ଟାଇମ୍ ପଳେଇ ଆସିଲାଣି। ଆମେ ଏଥିରେ ଏବେ ଦେଇଦେବା ଆମର ବଡ଼ି। ବଡ଼ି ଦେଇଥିଲା ମୋ ବୋଉ। ୱିଣ୍ଟରରେ ପୁଣି ବନାବନି ସେ ଷ୍ଟାର୍ଟ କଲାଣି। ମୁଁ ଯେଉଁ ଘରକୁ ଯାଇଥିଲି, ଆଉ ସେ ପୁଣି କେବେ ପୁଣି ଗଲେ ଆଣିକି ଆସିବି ବଡ଼ି। ଆଉ ବଡ଼ି ଆସିଗଲା, ଫୁଲ ବଡ଼ି। ଇଏ ବହୁତ ପ୍ରକାର ତ ବଡ଼ି ହୁଏ, ଆମର ଫୁଲ ବଡ଼ି ପଡ଼ିଗଲା ତରକାରୀରେ। ଏବେ ତାକୁ ଆମେ ଟିକେ ବେଶୀ ବଡ଼ି ଫୁଟେଇବେନି ସାଙ୍ଗମାନେ, ସେ ଫିଟିଯିବ, ଭଲ ଲାଗିବନି। ବଡ଼ି ପକାଇଲା ପରେ ଟିକେ ସମୟ ଫୁଟିବା ପରେ ଆମେ ଧନିଆ ପତ୍ର ଏବେ ଦେଇଦେଲି ମୁଁ। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ତାକୁ ଏବେ ଘୋଡ଼େଇ ଦେବା। ହେଇଗଲା ଆମର ତରକାରୀ Done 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 done. ବଡ଼ି ଆଳୁ ବାଇଗଣ ତରକାରୀ ରେଡ଼ି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି, ସେଇ ଶାଗକୁ କାଟୁଛି। ଦେଖନ୍ତୁ, ଟିକ୍ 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 କରି ପୁରା କାଟିବାକୁ ପଡ଼ିବ ସାଙ୍ଗମାନେ, ନହେଲେ ଏଇ ଘାସ ଭଳିଆ ଲାଗିବ। ସିଝିବା ପାଇଁ ବି ଟିକେ ବହୁତ ଟାଇମ୍ ଲାଗେ। ଆପଣ ଯଦି ପୁଣି ସେଥିରେ ବଡ଼ ବଡ଼ କାଟିଦେବେ, ସେ ତ ଆହୁରି ବହୁତ ଶାଗ ସିଝିନା ତରକାରୀ ସାଙ୍ଗେ ସେ ସମାନ ହେଇଯିବ ସିଝିଲା ବେଳକୁ। ତ ମୁଁ ତାକୁ ପୁରା ଟିକ୍ ଟିକ୍ କରି କାଟି ଦେଉଛି। ଏବେ ଚାଲନ୍ତୁ ଆମେ ଭାଜିବା ଚଣା ଶାଗ। ତ ମୁଁ ନେଇଗଲି କଡ଼େଇ। କଡ଼େଇରେ ସାଙ୍ଗମାନେ ମୁଁ ପାମ୍ପଡ଼ ଛାଣିଥିଲି, ତ ସେଇ କଡ଼େଇରେ ଭାଜି ଦେଉଛି। ଆପଣ କହିବେନି ଯେ କଡ଼େଇ ଏମିତି କାହିଁ ହେଇଛି। ତ ଏବେ ଦେଇଦେବା ସେଥିରେ ଟିକେ ଶୁଖିଲା ଲଙ୍କା। ଲଙ୍କା ତ ନହେଲେ ହେବନି। ତାପରେ ଆମେ ସେଥିରେ କ'ଣ ଦେଇଦେବା ନା ପିଆଜ। ପିଆଜ ଦେଇଦେବା। ପିଆଜ ଦେଇଦେଲା ପରେ ଭାଜିବା ଶାଗ ଆମର ହେଇଗଲା। ପିଆଜ ପଡ଼ିଗଲା ଆମର। ପିଆଜକୁ ପୁଣି ସାଙ୍ଗମାନେ ଟିକେ ଚଲେଇଦେବା। ପିଆଜ ଭାଜି ହେଇଗଲେ ଆମେ ସେଥିରେ ଦେଇଦେବା ଆମର ବାଇଗଣକୁ। ଦେଖନ୍ତୁ, ମୁଁ କାଟିକି ରଖିଥିଲି ସେ ବାଇଗଣକୁ ଛୋଟ ଛୋଟ କାଟିବେ, ସେଇଟା ଦେଇଦେଲେ ଶାଗଟା ଟିକେ ସଫ୍ଟ ହେବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ମୁଁ ସେ ବାଇଗଣକୁ ସେଥିରେ ଦେଇଦେଉଛି। ବାଇଗଣକୁ ବି ଭାଜିଦେବା ସେଥିରେ। ତ ତାକୁ ଟିକେ ବି ଆମେ ଘୋଡ଼େଇ ଦେବା, କାହିଁକିନା ବାଇଗଣଟା ଟିକେ ସିଝିବ। ତ ଘୋଡ଼େଇକି ତାକୁ ଆମେ ଭାଜିବା। ବାଇଗଣ ଭଜା ହେଉଛି ମାନେ ଏବେ ଆମେ ସେଥିରେ ଲୁଣ। ଲୁଣ ତ ନହେଲେ ହେବନି। ସବୁ ଆଇଟମ୍ର ରାଣୀ ହେଉଛନ୍ତି ଆମର ଲୁଣ। ଲୁଣ କେଉଁଥିରେ ନ ପଡ଼ିଲେ ସିଏ ଗଲା। ତ ପୁଣି ସାର୍ ଆସିଗଲେ ମୁଁ ସେଇ ଘଣ୍ଟା ଘଣ୍ଟି ପ୍ରୋସେସ୍କୁ। ଚାଲନ୍ତୁ ଆଉ ଘାଣ୍ଟିବା। ତାପରେ ଏବେ ବାଇଗଣ ଟିକେ ସିଝିଗଲା ପରେ ଆମେ ସେଥିରେ ଦେଇଦେବା ଆମର ଶାଗକୁ। ଶାଗ ମ୍ୟାଡ଼ାମ୍ ଆମର ଏବେ ପଶିବେ ତା ଭିତରେ। ଫାଇନାଲି ଗଲେ ଆମର ଶାଗ ମ୍ୟାଡ଼ାମ୍, ଚଣା ଶାଗ। ତ ଦେଇଦେଲି ଶାଗ। ଏବେ ତାକୁ ପୁଣି ଆଜ୍ଞା ସେଇ ଘଣ୍ଟା ଘଣ୍ଟି ପ୍ରୋସେସ୍କୁ କରିବା। ଟିକେ ଘଣ୍ଟା ଘଣ୍ଟି ପ୍ରୋସେସ୍ ଚାଲିବ। ମିକ୍ସ କରିଦେବା ଶାଗ, ବାଇଗଣ, ପିଆଜ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପୁରା ମିକ୍ସ କରିଦେବା ଭଲ ଭାବରେ। ଆଉ ଏଇ ଶାଗଠୁ ସାଙ୍ଗମାନେ ଟିକେ ଘୋଡ଼େଇବେ, କାହିଁକିନା ଇଏ ଟିକେ ଟାଣ ଭଳିଆ ଲାଗେ।
ତ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ ଆଉ ପୁରା ନରମ ହେଇଯିବ। ଶାଗ ତ ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଆଉ ସାର୍ ଆମର କହିଲେ କି ଶାଗଟା ହିଁ ସବୁଠୁ ବହୁତ ଭଲ ଲାଗୁଛି। ସବୁ ଆଇଟମ୍ ବହୁତ ଭଲ ହେଇଥିଲା, ବଟ୍ ଶାଗଟା ତାଙ୍କୁ ବହୁତ ପସନ୍ଦ ଲାଗିଲା। ଆଉ ଘୋଡ଼େଇ ଦେବା ଟିକେ, ସେ ଟିକେ ସିଝିବ। ତାପରେ ଇଏ ହେଇଗଲା ସାଙ୍ଗମାନେ ଓଲୁଅ। ଓଲୁଅ କିଏ କିଏ ଖାଆନ୍ତି ନା ନାହିଁ କହିବେ। ଏ ଟିକେ ପାଟି କୁଣ୍ଡେଇ ଲାଗେ ନା, ତ ଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ କାହାର କାହାର କୁଣ୍ଡେଇବା କି ଖଟା ଦେଇଦେଲେ, ଆମ୍ବୁଲ ଯେଉଁ ଦେଇଦେଲେ ସେ ଏତେ ଆଉ କୁଣ୍ଡେଇ ହୁଏନି। ତ ମୁଁ ସେଥିପାଇଁ ତାକୁ ଏବେ ବନେଇବି ପିଠା। ତ ସେଥିରେ ମୁଁ ଦେଇଦେଲି ଲୁଣ। ଲୁଣ ପରେ ଆମର ଦେଇଦେବା ଆମେ ଶୁଖା ପାଉଡ଼ର, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା ଆମର। ସେ ଫାଷ୍ଟ ଦେଇଥିଲେ ହଳଦୀ, ତାପରେ ଏବେ ଲଙ୍କା ପାଉଡ଼ର। ତାପରେ ଆମେ ସେଥିରେ ଦେବା ବେସନ। ତାପରେ ଏବେ ଦେଇଦେବା ଆମେ ଆମର ରସୁଣ ଛେଚା। ଏବେ ମୁଁ ପକାଇଲି ରସୁଣ ଛେଚା। ତାପରେ ମୁଁ ଏବେ ଦେଇଦେଲି କଞ୍ଚା ଲଙ୍କା, ଛୋଟଟା ଦେଇଛି, କାହିଁକି ରାଗ ଲଙ୍କା ଗୁଡ଼ା ଥିଲା ଆମର, ତ ମୁଁ ଗୋଟେର ଅଧା ଦେଇଛି, ବହୁତ ରାଗ ସେ ଲଙ୍କା ଆଣିଛନ୍ତି ନା। ତ ଏବେ ସୋରିଷ ବଟା ଦେଇଦେଲି ଗୋଟେ ଚାମଚ, ଗୋଟେ ଚାମଚ ସୋରିଷ ବଟା ଦେଇଦେଲି। ତାପରେ ଆମେ ସେ ତାକୁ ଏବେ 2 ଚାମଚ ଦେଇଦେବା ଆମେ କ'ଣ ବେସନ। ମୁଁ ନେଇଥିଲି 4 5ଟା ଗୋଲ ଗୋଲ ଓଲୁଅ, ତ ମୁଁ ଦେଇଛି ସେଥିରେ 2 ଚାମଚ, 2.5 ଚାମଚ ଭଳିଆ ବେସନ ଦେଇଛି। ବେସନ ଦେଲେ କ'ଣ ଟିକେ ବାଇଣ୍ଡିଙ୍ଗ ହେବ ଆଉ ପିଠା ଭଳିଆ ଏମିତି ମାନେ ଲେଉଟେଇବାକୁ ସୁବିଧା ହେବ। ଆଉ ଖାଲିଟା ଦେଲେ ସେ ଉଠିବନି ଟିକେ, ମାନେ ନରମ ଜିନିଷଟା ନା, ତ ସେ ଉଠିବନି ଆଉ ଭଲ ବି ହେବନି। ବେସନ ଯଦି ବେସନ ନଥିବ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ବଟ୍ ବେସନ ଦେଲେ ଟିକେ ପିଠା ଭଳିଆ ଟେଷ୍ଟ ଆସିବ। ଆଉ ଇଚି ତ ବିଲକୁଲ ହୁଏନି ସାଙ୍ଗମାନେ ଏମିତି। ଆଉ ଓଲୁଅ ଖାଉଛନ୍ତି ବୋଲି ବି ଆପଣମାନେ ବିଲକୁଲ ବି ଜାଣିପାରିବେନି, ପୁରା ବହୁତ ଟେଷ୍ଟି ଲାଗେ ଏମିତି କଲେ। ଆଉ ଏବେ ସେଥିରେ ଆମେ ଟିକେ ଦେଇଦେବା ଗୋଟେ ଆମ୍ବୁଲ। ଦେଖନ୍ତୁ, ଏଇ ଆମ୍ବୁଲକୁ ଟିକେ ଭଲକି ସେଥିରେ ଚକଟି ଦେବେ, ମାନେ ନହେଲେ କୁଣ୍ଡେଇ ହେବ ନା, ତ ଆମ୍ବୁଲଟାକୁ ତା ଭିତରେ ପୁରା ଏମିତି ମ୍ୟାସ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଚକଟୁଛି ସେମିତି ଆପଣମାନେ ଓଲୁଅଟାକୁ ତା ଭିତରେ ପୁରା ଚକଟି ଦେବେ। ଚକଟି ଦେଇ ସାରିଲା ପରେ ଏପଟେ ତାପରେ ତାକୁ ଟିକେ ଛାଡ଼ିଦେବେ, ସେ ବେସନ ଆଉ ଓଲୁଅ ସେ ପୁରା ମିକ୍ସ ହେଇଯିବ। ତାପରେ ଆମେ ତାକୁ ବନେଇବା ପିଠା ୟା ବରା, ଆପଣ ଯାହା ବି କହିପାରନ୍ତି। ଏପଟେ ଦେଖନ୍ତୁ, ମୋର ଶାଗ ବି ହେଇଗଲାଣି, ତାକୁ କାଢ଼ିଦେବା। ପୁରା ସିଝିଗଲାଣି ବାଇଗଣ, ଏବେ ସିଝିଯିବ ଜଲ୍ଦି, ବହୁତ ଜଲ୍ଦି ସିଝିଯାଏ। ଆଉ ଏତେ ପାଣି ରିଲିଜ୍ କରେନି, ଅଳ୍ପ ପାଣି ରିଲିଜ୍ କରେ, ସାଙ୍ଗେ ସାଙ୍ଗେ ଡ୍ରାଏ ବି ହେଇଯାଏ। ଆଉ ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ସ୍ପେଶାଲି ଶୀତ ଦିନ ହିଁ ଏଇ ଶାଗଟା ମିଳେ, ଅଲଗା ଟାଇମ୍ରେ ମିଳେନି। ତ ଆପଣଙ୍କ ଏରିଆରେ ଯଦି ଆଭେଲେବୁଲ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏଇ ଚଣା ଶାଗ ଆଣିକି ଖାଆନ୍ତୁ ସାଙ୍ଗମାନେ। ମୋର ତ one of my favourite dish ଏଇଟା ହେଉଛି ଚଣା ଶାଗ ଆଉ ଓଲୁଅ। ଆଜି ଯେତେ ଦିନଟା ଯାକ ଆଇଟମ୍ ହେଇଥିଲା ସାଙ୍ଗମାନେ, ଏଗୁଡ଼ା ମୋର ବହୁତ ପସନ୍ଦ। ଆଉ ମୁଁ ତ ପୁରା ଏନ୍ଜୟ କରିକି ଖାଇଲି, କାହିଁକି ଚଣା ଶାଗ ବି ବହୁତ ସିଜିନ୍ରେ, ଶୀତ ସିଜିନ୍ରେ ହିଁ ମିଳେ, ଓଲୁଅ ବି କେବଳ ଏଇ ଟାଇମ୍ରେ ହିଁ ମିଳେ। ତ ଦୁଇଟା ଯାକର ପ୍ରାୟ ଭରପୁର ଆମେ ୱିଣ୍ଟରରେ ଏନ୍ଜୟ କରିବା। ଆଉ ଏବେ ଦେଖନ୍ତୁ ମୋର ସାଙ୍ଗମାନେ, ପୁରା ଶାଗ ପୁରା ମୋର ରେଡ଼ି ହେଇଗଲା। ତାପରେ ଏବେ କାଢ଼ିଦେବା ଆମେ। ମୁଁ କେତେ ଦେଇଲି, ବଟ୍ ଟିକେ ଟିକେ ହେଇଗଲା, ଆହୁରି ବି ଅଛି। ଆଉ କେବେ ଗୋଟେ ଦିନ, ଆଉ ଗୋଟେ ଦିନ ବନେଇଦେବି। ମୁଁ ଅଳ୍ପ ବନେଇଲି, ମୁଁ କେବେ ବନେଇ ନଥିଲି, ମୁଁ କହିଲି ଭଲ ଲାଗିବ କି ଭଲ ଲାଗିବନି, ମୁଁ ସେଥିପାଇଁ ଟିକେ ଲେଟ୍ରେ ତାକୁ ଅଳ୍ପ ଟିକେ ମୁଁ ବନେଇଲି। ତାପରେ ଏବେ ମୁଁ ହେଇଗଲା ମୋର ଶାଗ ପୁରା ରେଡ଼ି। ଏବେ ଓଲୁଅରେ ମୁଁ ଟିକେ ଧନିଆ ପତ୍ର ଦେଇଦେଇ ସାଙ୍ଗମାନେ, ତାକୁ ଆଉ ଟିକେ ମିକ୍ସ କରିଦେବା। ତାପରେ ଆମେ ବସେଇବା ଆମର ତାୱା। ତାୱାରେ ବସେଇଦେବା ଆମେ, ତାକୁ ଛୋଟ ଛୋଟ ବରା ଟାଇପ୍ର କରିବା। ତେଲ ମୁଁ ପକାଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ଆମେ ପକାଇବା ଓଲୁଅ। ଏବେ ଦେଖନ୍ତୁ, ମୁଁ ଯେମିତି ଦେଉଛି ଛୋଟ ଛୋଟ କରିକି, ତାକୁ କ'ଣ ଛୋଟ ଛୋଟ କଲେ ଲେଉଟେଇବା ପାଇଁ ସୁବିଧା ହେବ, ଆଉ ଜଲ୍ଦି ବି ହେବ, ଆଉ କ୍ରିସ୍ପି ବି ହେବ। ଏମିତି ଦେଖନ୍ତୁ, ଏମିତି ପତଳା ପତଳା ଟିକେ ତାୱାରେ ଏମିତି ହାତରେ କରିଦେବେ। ସ୍ପୁନରେ ହେବ କି ନାହିଁ କେବେ ଟ୍ରାଏ, ମୁଁ ତ ହାତରେ ହିଁ ସବୁବେଳେ କରେ। ଛୋଟ ଛୋଟ ଗୋଲ ନେଇକି ତାକୁ ଏମିତି କରିବେ। ଆଉ କିଏ କିଏ କାହା କାହା ଘରେ ହୁଏ ସାଙ୍ଗମାନେ, ମୋତେ ଏମିତି କହିବେ। ଆଉ ମୁଁ ଏଇଟା ମୋ ବୋଉ କରେ, ମୁଁ ତାଠୁ ଶିଖିଥିଲି। ବଢ଼ିଆ ଲାଗେ ଏଇଟା ମୋତେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ, ଆଉ ଜମା ବି କୁଣ୍ଡେଇ ହେବନି ସାଙ୍ଗମାନେ। ଯେଉଁମାନେ ଓଲୁଅକୁ ଡରୁଥିବେ ଖାଇବା ପାଇଁ କି କୁଣ୍ଡେଇ ହେବ କି କ'ଣ, ସେ ଜମା ବି ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଜମା ବି କୁଣ୍ଡେଇ ହେବନି। ଆଉ ପାଟିକୁ ତ ବହୁତ ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ, ଖାଲି ଭାତ ଖାଲି ଉଡ଼ିଯିବ। ଆଉ ମୁଁ ଦେଖନ୍ତୁ, ମୋର ଏତିକି ହେଲା।
ତାକୁ ଆମେ ବର୍ତ୍ତମାନ ପୁରା ଆଉ ଗୋଟେ ସେପଟ ସାଇଡ଼୍ରେ ଧରିଯିବ। ମଝିଟା ଟିକେ ବଡ଼ ହେଇଗଲା ସାଙ୍ଗମାନେ, ସ୍ପେସ୍ ହେଲାନି ତ। ତାପରେ ମୁଁ ଛୋଟ ଛୋଟ ଦେଇଦେଲି। ମୁଁ କହିଲି ଅଳ୍ପ ଥିଲା, କେତେ ଆଉ ଜାଗା, କେତେ ଥର ବସେଇବି, ତ ଛୋଟ ଛୋଟ କରିଦେଲି, ହେଇଗଲା। ତ ଆମେ ତାକୁ ଏବେ ଲେଉଟେଇବା, ଟିକେ ଟିକେ ସିଝିବା ପାଇଁ ଦେବା ତଳ ପଟଟା। ତାପରେ ଆମେ ତାକୁ ଲେଉଟେଇବା। ତାପରେ ପୁଣି ଉପର ଟିକେ କ୍ରିସ୍ପି ବ୍ରାଉନିସ୍ କଲର୍ ହେଇଯିବ ଯେତେବେଳେ ସେ, ଆମେ ତାକୁ କାଢ଼ିଦେବା। ଆମର ଓଲୁଅ ବରା ରେଡ଼ି ହେଇଯିବ। ଆଉ ଓଲୁଅର ଆଉ ସବୁ କେମିତି କ'ଣ ରେସିପି ଆପଣ ମୋତେ ଜାଣିଛନ୍ତି, ତାହେଲେ ଆପଣମାନେ ବି ମୋ ସହିତ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ ସାଙ୍ଗମାନେ। ମୁଁ ବି ନିଶ୍ଚିନ୍ତ ଭାବରେ ଟ୍ରାଏ କରିବି। ମୋତେ ବି ଯଦି ମୁଁ ଜାଣିନଥିବି, ନୂଆ ମୋ ପାଇଁ ଥିବ, ତାହେଲେ ମୁଁ ବି ନିଶ୍ଚିନ୍ତ ଭାବରେ ଟ୍ରାଏ କରିବି। ହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୁଁ ଏବେ ସବୁ ଲେଉଟେଇ ଦେଉଛି। ଏମିତି ବେସନ ଦିଆହେଇଛି ନା, ସେ ମାନେ ଏମିତି ଲାଗିବନି, ପୁରା ଇଜିଲି। ଦେଖନ୍ତୁ କେମିତି ଉଠି ଯାଉଛି, କିଛି ପ୍ରୋବ୍ଲେମ୍ ହେବନି, ଆପଣ ଇଜିରେ ବି କରିପାରିବେ। ମୁଁ ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆମ୍ବୁଲ ଦେବା ପାଇଁ ସାଙ୍ଗମାନେ ଜମା ବି ଭୁଲିବେନି। ପୁଣି କହିବେ ଲୀନା କାହିଁ କହିନି ଆମ୍ବୁଲ କଥା। ଆମ୍ବୁଲ ନିଶ୍ଚିତ ଭାବରେ ଦେବେ ସାଙ୍ଗମାନେ, ନହେଲେ ଇଚି ହେବ। ତ ଆମ୍ବୁଲ ଦେଇଦେଲେ କିଛି ଇଚି ହେବନି, ଆଉ ତା ଟେଷ୍ଟଟା ବି ଅଲଗା ଗୋଟେ ଆସିବ, ବହୁତ ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଲେମ୍ବୁ କି, ହଁ, ଲେମ୍ବୁ ହିଁ ଦେଇପାରିବେ। ମୁଁ ତ କେବେ ଟ୍ରାଏ କରିନି ଲେମ୍ବୁରେ। ମୁଁ ଭାବୁଛି ଲେମ୍ବୁଟା ବୋଧେ ସେମ୍ ଟେଷ୍ଟ ହେବ କି ନାହିଁ, ବଟ୍ ଆମ୍ବୁଲ କମ୍ପଲସରି ମୁଁ ଭାବୁଛି। ଦେଖନ୍ତୁ, ମୋର ହେଇଗଲାଣି ବ୍ରାଉନ୍ ବ୍ରାଉନ୍ କଲର୍, ଏମିତି କଲର୍ ଆସିବ। ଆଉ ଗରମା ଗରମ ଖାଇଲେ ତ ସାଙ୍ଗମାନେ, ଓହ, ଅସମ୍ ଟେଷ୍ଟ। ସବୁ ଜିନିଷ ତ ଗରମ ଖାଇଲେ ଭଲ ଲାଗେ। ଏଇଟା ଗରମ ଗରମ ପ୍ୟାନ୍ରୁ କାଢ଼ିବ ନା, ତାପରେ ଆପଣ ପୁରା ସେମିତି ଖାଲି ସେମିତି ଦୁଇ ତିନିଟା ନିହାତି ଭାବରେ ଆପଣ ଖାଇବା ପାଇଁ ଚାହିଁବେ। ଗୋଟେ ଖାଇବେ, ଆପଣ କହିବେ କି ନିହାତି ଭାବରେ ଆଉ ଗୋଟେ ମୋତେ ଦିଅନ୍ତୁ। ମୁଁ ତ ପୁରା 100% ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ଆପଣଙ୍କୁ ଏମିତି ଓଲୁଅ କଲେ କରିକି ଖାଇଲେ, ଯେଉଁମାନେ ଓଲୁଅ ଲଭର୍ ନୁହନ୍ତି, ଡରନ୍ତି ଓଲୁଅ ଖାଇବାକୁ କୁଣ୍ଡେଇ ହେବ ବୋଲି, ଏଇ ପ୍ରୋସେସ୍ରେ ଦେଲେ ତ ଆପଣମାନେ, ମୁଁ ତ ପୁରା 100% ସିଓର, ଆପଣ ନିଶ୍ଚିତ ଭାବରେ ତାକୁ ପୁରା କହିବେ କି ନିହାତି କି ଆଉ ଗୋଟେ ଥର ବନାଅ ସେମିତି ବୋଲି, ଯେମିତି ବନେଇଥିଲା। ତ ସମସ୍ତଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କୁ ବି ଏମିତି କରିକି ଖୁଆନ୍ତୁ। ସେମାନେ ବି ଜାଣିପାରିବେନି ସାଙ୍ଗମାନେ ଏଇଟା ଓଲୁଅ କି କ'ଣ ବୋଲି, ସେମାନେ ନିଜେ ବି କନଫ୍ୟୁଜ୍ ହେଇଯିବେ। ତ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କ'ଣ କରୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପୁରାପୁରି ରେଡ଼ି ହେଇଗଲା ଏବେ ଆମର ଓଲୁଅ ବରା। କେମିତି ଲାଗୁଛି ଶାଗ?
ବଢ଼ିଆ।
ବଡ଼ି ତରକାରୀ।
ସବୁ ଟେଷ୍ଟି।
ଓଲୁଅ ଖାଇବା କୁଣ୍ଡେଇ ହବ। ଓଲୁଅ ପିଠା କେମିତି ଲାଗୁଛି? ଓଲୁଅ ପିଠା ଟେଷ୍ଟି।
ବଢ଼ିଆ। ଶାଗ।
ଟେଷ୍ଟି। ଚଣା ଶାଗ, ଘାସ ଶାଗ। ତମେ ଖାଇଲ ଘାସ ଆଜି। ସାର୍ ଆମର ଖାଇଲେ ଘାସ।
ୟମି ୟମି, ଟେଷ୍ଟି ଶାଗ।
ଖାଇଦିଅ, ଅଫିସ୍ ଟାଇମ୍। ଚାଲ।